ସମସ୍ତଙ୍କୁ ନମସ୍କାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ସ୍କିମ୍ ଲଞ୍ଚ କରାଯାଇଛି, that is ସୁଭଦ୍ରା। ଏ ସ୍କିମ୍ର ମେନ୍ ଲକ୍ଷ୍ୟ ରହିଲା ୱୁମେନ୍ ଏମ୍ପାୱାରମେଣ୍ଟ। ଏ ସ୍କିମ୍ରେ ଯେତେ ବି ବେନିଫିସିଆରୀ ମାନେ ବେନିଫିଟ୍ ପାଇବେ, ସମସ୍ତଙ୍କୁ ₹50,000, 50,000 रुपया ଦିଆହେବ for a period of 5 years। ସେମାନେ 5 ବର୍ଷର ପିରିୟଡ଼ରେ ₹50,000 ପାଇବେ। ପର ବର୍ଷ ତାଙ୍କୁ ₹10,000 ଦୁଇଟା ଇନଷ୍ଟଲମେଣ୍ଟରେ ଦିଆହେବ। ଗୋଟେ ଇନଷ୍ଟଲମେଣ୍ଟ ଦିଆହେବ ରାକ୍ଷୀ ପୂର୍ଣ୍ଣିମାରେ ଆଣ୍ଡ ସେକେଣ୍ଡ ଇନଷ୍ଟଲମେଣ୍ଟ ତାଙ୍କୁ ଦିଆହେବ International Women's Day, that is 8th of March। ତ ଏଥିରେ ବେସିକଲି ଆମର ଗାଇଡ଼ଲାଇନ୍ କ'ଣ ରହୁଛି ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଟା କେମିତି ଇମ୍ପ୍ଲିମେଣ୍ଟ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଆମର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଜଣାଇବାକୁ ଚାହେଁ। ତ coming to the eligibility part, eligibility ପାର୍ଟରେ जो ବି ଆମର ମହିଳା ବେନିଫିସିଆରୀ ମାନେ ଥିବେ, ସମସ୍ତଙ୍କୁ ଓଡ଼ିଆର ରେସିଡେଣ୍ଟ ହେବାର କଥା। ତାର ସାଙ୍ଗରେ ତାଙ୍କର ଯେଉଁ ଫ୍ୟାମିଲି ଅଛି, ସେମାନେ ଯଦି ରାସନ କାର୍ଡ଼ ହୋଲ୍ଡର ଅଛନ୍ତି NFSA କିମ୍ବା SFSରେ, ଯଦି ସେମାନେ ନାହାନ୍ତି ବି, ଯଦି ମନେ କରନ୍ତୁ ସେମାନେ NFSA କିମ୍ବା SFSA ration card ପାଇନାହାନ୍ତି ଆଉ ତାଙ୍କର ଫ୍ୟାମିଲି ଇନକମ୍, ଯେଉଁ ତାଙ୍କର ପରିବାରର ଇନକମ୍ ଅଛି, ସେଟା ପର ଏନମ୍ 2.5 ଲାଖ ଟଙ୍କାରୁ ଯଦି କମ୍ ଥିବ, 2.5 ଲାଖ ଟଙ୍କାରୁ କମ୍ ଥିବେ, ସେମାନେ ମଧ୍ୟ ଏଲିଜିବଲ୍। ଆଉ ଏଥିରେ ଯେଉଁ ଗୋଟେ ଏଜ୍ ଲିମିଟ୍ ରହୁଛି, ତାଙ୍କର ଏଜ୍ 21 ଇୟର୍ସ କିମ୍ବା ତାଠାରୁ ଅଧିକ ଆଣ୍ଡ 60 ଇୟର୍ସରୁ କମ୍ ହେବାର କଥା। For the present financial year 24-25 जो ଆମର ଡେଟ୍ ଦେଖା ହେଉଛି, କ୍ୱାଲିଫାଇଂ ଡେଟ୍ ଜଣେ ବେନିଫିସିଆରୀଙ୍କର ଏଜ୍ ଡିଟରମିନ୍ କରିବା ପାଇଁ, that is 1st of July 2024। ଆଉ କମିଂ ଫାଇନାନ୍ସିଆଲ ଇୟର୍ ପାଇଁ ମଧ୍ୟ କ୍ୱାଲିଫାଇଂ ଡେଟ୍ଟା ନୋଟିଫାଇ ପରବର୍ତ୍ତୀ ସମୟରେ କରାହେବ। ତାର ସାଙ୍ଗରେ ଏଥିରେ ଗୁଡ଼ାଏ ଏକ୍ସକ୍ଲୁଜନ କ୍ରାଇଟେରିଆ ରହୁଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଏ। ଏକ୍ସକ୍ଲୁଜନ କ୍ରାଇଟେରିଆରେ ଆମର ଦୁଇ ପ୍ରକାର ରହୁଛି। ଗୋଟେ ଅଛି ଇଣ୍ଡିଭିଜୁଆଲ ଏକ୍ସକ୍ଲୁଜନ ଆଉ ଗୋଟେ ରହୁଛି ଫ୍ୟାମିଲି ଏକ୍ସକ୍ଲୁଜନ। ତ ଇଣ୍ଡିଭିଜୁଆଲ ଏକ୍ସକ୍ଲୁଜନରେ there is one criteria, ଗୋଟେ କ୍ରାଇଟେରିଆ ରହୁଛି, ଯଦି କୌଣସି ମହିଳା ସେମାନେ କୌଣସି ବି government scheme, whether it is state or central government, per month ସେମାନେ ସେ କୌଣସି ବି ସ୍କିମ୍ରେ 1500ରୁ ଅଧିକା ପର ମନ୍ଥ ସାହାଯ୍ୟ ପାଉଛନ୍ତି କିମ୍ବା କୌଣସି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ 18,000 ଟଙ୍କା ରୁ ଅଧିକ ପର ଏନମ୍ ସହଯୋଗ ପାଉଛନ୍ତି, ସେମାନେ ଏକ୍ସକ୍ଲୁଡ୍ ହେଇଯିବେ। ୟାର ସାଙ୍ଗରେ ଆମର ଗୁଡ଼ାଏ ଫ୍ୟାମିଲି ଏକ୍ସକ୍ଲୁଜନ କ୍ରାଇଟେରିଆ ରହୁଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦିଏ। ଫର୍ଷ୍ଟ is ଯଦି ତାଙ୍କର ଫ୍ୟାମିଲିରେ କିଏ ବି ପ୍ରେଜେଣ୍ଟ MP କିମ୍ବା ଫର୍ମର MP, current MLA କିମ୍ବା ଫର୍ମର MLA ଥିବେ, ସେମାନେ ଏକ୍ସକ୍ଲୁଡ୍ ହେଇଯିବେ। ସେକେଣ୍ଡ ଏକ୍ସକ୍ଲୁଜନ କ୍ରାଇଟେରିଆ ରହୁଛି ଆମର ଏଥିରେ ଇନକମ୍ ଟ୍ୟାକ୍ସ ପେ। ଯଦି ତାଙ୍କର ଫ୍ୟାମିଲିରେ କିଏ ବି ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ମଧ୍ୟ ଏଇ ସ୍କିମ୍ରୁ ଏକ୍ସକ୍ଲୁଡ୍ ହେଇଯିବେ। ଥର୍ଡ ରହୁଛି, ଯଦି ତାଙ୍କର ଫ୍ୟାମିଲି ମେମ୍ବର କିଏ ବି ଇଲେକ୍ଟେଡ୍ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କୌଣସି ବି ULBରେ, whether it is urban local body or PRI body, ସେମାନେ ଏକ୍ସକ୍ଲୁଡ୍ ହେଇଯିବେ। ବଟ୍ ଏଥିରେ ୱାର୍ଡ ମେମ୍ବର ଆଉ କାଉନସିଲର ମାନଙ୍କୁ ଏକ୍ସକ୍ଲୁଡ୍ କରାହେଇଛି। ଫୋର୍ଥ ରହିଲା, ଯଦି ସେମାନେ କୌଣସି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଏମ୍ପ୍ଲୟ ଅଛନ୍ତି ଏଜ୍ ରେଗୁଲାର କିମ୍ବା contractual employee, they will also be excluded। ସେମାନେ ମଧ୍ୟ ଏକ୍ସକ୍ଲୁଡ୍ ହେଇଯିବେ। କିନ୍ତୁ ଯେଉଁ କୌଣସି ୱାର୍କର ମାନେ ଅନରେରିୟମ୍ ପାଉଛନ୍ତି, ଯେମିତି ଧରନ୍ତୁ ଆମର ଆଶା ମାନେ ହେଲେ କି ଅଙ୍ଗନବାଡ଼ି ହେଲେ, CRP, MBK ମାନେ ହେଲେ, ସେମାନେ ଏଇ ସ୍କିମ୍ରେ ଏଲିଜିବଲ୍ ଅଛନ୍ତି, ପ୍ରୋଭାଇଡେଡ୍ ସେମାନେ ବାକି କ୍ରାଇଟେରିଆ ଗୁଡ଼ିକୁ ମିଟ୍ କରୁଛନ୍ତି। ନେକ୍ସଟ ଏକ୍ସକ୍ଲୁଜନ କ୍ରାଇଟେରିଆ ରହିଲା, ଯଦି ତାଙ୍କର ଫ୍ୟାମିଲିରେ କିଏ ବି ଇଲେକ୍ଟେଡ୍, ନମିନେଟେଡ୍ କିମ୍ବା ଆପଏଣ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଥିବେ କୌଣସି ବି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କିମ୍ବା ଅଣ୍ଡରଟେକିଂରେ, ସେମାନେ ମଧ୍ୟ ଏ ସ୍କିମ୍ରୁ ଏକ୍ସକ୍ଲୁଡ୍ ହେଇଯିବେ। ଆଣ୍ଡ ଲାଷ୍ଟ ଫ୍ୟାମିଲି, ଆଉ ଗୋଟେ ଏକ୍ସକ୍ଲୁଜନ ଫ୍ୟାମିଲି କ୍ରାଇଟେରିଆ ରହୁଛି, ଯଦି ତାଙ୍କର ଘରେ କିଏ ବି କାହାର ପାଖରେ ବି କୌଣସି four wheeler motor vehicle ଥିବ, ଚାରି ଚକିଆ ମୋଟର ୟାନ ଥିବ, they will be excluded। ସେମାନେ ଏକ୍ସକ୍ଲୁଡ୍ ହେଇଯିବେ। ବଟ୍ ଏଥିରେ ମଧ୍ୟ ଗୋଟେ ଏକ୍ସେପସନ୍ କ୍ରିଏଟ୍ କରାହେଇଛି। ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା small commercial vehicle, they are ଏମାନଙ୍କୁ ଏକ୍ସକ୍ଲୁଡ୍ କରାହେଇଛି। ମାନେ ସେମାନଙ୍କ ପାଖରେ ଯଦି ଏଭଳିଆ କୌଣସି ଗାଡ଼ିଟା ଥିବ, ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା small commercial vehicle, they can also apply। ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟେ ଏଥିରେ ଏକ୍ସକ୍ଲୁଜନ କ୍ରାଇଟେରିଆ ରହୁଛି ରିଲେଟେଡ୍ ଟୁ ଲ୍ୟାଣ୍ଡ। ତ ଯଦି କୌଣସି ଫ୍ୟାମିଲି ପାଖରେ ମୋର୍ ଦେନ୍ 5 ଏକର, 5 ଏକରରୁ ଅଧିକା ଇରିଗେଟେଡ୍ ଲ୍ୟାଣ୍ଡ, ଜଳସିଞ୍ଚିତ ଲ୍ୟାଣ୍ଡ କିମ୍ବା 10 ଏକର୍ସରୁ ଉର୍ଦ୍ଧ୍ୱ ନନ୍ ଇରିଗେଟେଡ୍ ଲ୍ୟାଣ୍ଡ, ଅନଜଳସେଚିତ ଲ୍ୟାଣ୍ଡ ଥିବ, ସେମାନେ ମଧ୍ୟ ଏକ୍ସକ୍ଲୁଡ୍ ହେଇଯିବେ। ତ ଏଇଟା ରହିଲା ଆମର ଇନକ୍ଲୁଜନ ଏବଂ ଏକ୍ସକ୍ଲୁଜନ କ୍ରାଇଟେରିଆ। ଏବେ ୟାକୁ ନେଇକି ଯେଉଁ ଆମର ଇମ୍ପ୍ଲିମେଣ୍ଟେସନ ମୋଡାଲିଟି ରହିବ, ଆମର ଜିଲ୍ଲାରେ ଯେତେ ବି ଅଙ୍ଗନବାଡ଼ି କେନ୍ଦ୍ର ଅଛନ୍ତି, ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେ ବି ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ଆମର ଫର୍ମ ଗୁଡ଼ିକ ଫ୍ରି ଅଫ୍ କଷ୍ଟ ଦିଆହେଇଛି। ତାର ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟା ମଧ୍ୟ ପ୍ରାୟ ସବୁ ଭିଲେଜ ଗୁଡ଼ିକରେ ସରିଯାଇଛି। ଆଉ ଫର୍ମ ଭରିବାର ମାନେ ପ୍ରୋସେସଟା କେମିତି ରହୁଛି, ସେଇଟା ମଧ୍ୟ ବେନିଫିସିଆରୀ ମାନଙ୍କୁ ଜଣାହେଉଛି। ଗତକାଲି ରାତିଠାରୁ ଆମର ପୋର୍ଟାଲଟା ଅନଲାଇନ୍ ହେଇଯାଇଛି। ଆମର ଯେତେ ବି CSC और MSK ଅଛନ୍ତି, ପ୍ରାୟ ଆମର ସବୁ ଭିଲେଜରେ ଗୋଟେ ଗୋଟେ CSC और MSK ମୋ ସେବା କେନ୍ଦ୍ର, କମ୍ୟୁନିଟି ସର୍ଭିସ ସେଣ୍ଟର ଟ୍ୟାଗ୍ ହେଇଛି। ତ ମୁଁ ୱୁମେନ୍ ବେନିଫିସିଆରୀ ମାନଙ୍କୁ, ମହିଳାମାନଙ୍କୁ ଅପିଲ କରିବି, ଆପଣଙ୍କ କ୍ଲୋଜେଷ୍ଟ ଯେଉଁ କୌଣସି ବି CSC और MSK ପଏଣ୍ଟଟା ଥିବ, ସେଇଠି ଯାଇକି ଆପଣଙ୍କ ଯେଉଁ ଫିଲ୍ଡ ଅଫ୍ ଫର୍ମ ଥିବ, ସେଇଟା ଆପଣମାନେ ନେଇକି ଯାଆନ୍ତୁ ଆଉ CSC और MSKରେ ଯେଉଁ ଅପରେଟର ମାନେ ଥିବେ, ତାଙ୍କୁ ସେ ଫର୍ମଟା ସବମିଟ୍ କରନ୍ତୁ। ଆଉ ତାପରେ ସେମାନେ ଆପଣଙ୍କ ଯେଉଁ ଫର୍ମ ଥିବ ତାକୁ ସ୍କାନ୍ କରିବେ और ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଦେବେ କି ଆପଣ ଏଇଟା ଫର୍ମକୁ ସବମିଟ୍ କଲେ। କିଛି ବ୍ରିଫ୍ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ ଜଣାଇ ଦିଏ। ଟୋଟାଲ ଆମେ ଜିଲ୍ଲାରେ more than 6.8 lakh form print କରିଛୁ ଆଉ more than 6 lakh form already distribute ହେଇଯାଇଛି। ଆଉ ଏଇ ପ୍ରୋସେସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଟୋଟାଲ ମୋ ସେବା କେନ୍ଦ୍ର 262, 262 ନମ୍ବର ଏବଂ CSC point 1051 ନମ୍ବରରେ ଅଲରେଡ଼ି କାମ ଚାଲିଛି और more than 2800, 2800ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ୱାର୍କର ମାନେ ଏ କାମରେ ଇନଭଲ୍ଭ ଅଛନ୍ତି। ଯଦି କାହାର କୌଣସି ଡାଉଟ୍ ରହୁଛି, ତ ଆମର ଗୋଟେ ଅନଲାଇନ୍ ସୁଭଦ୍ରା ପୋର୍ଟାଲ ଅଛି, www.subhadra.odisha.gov.in। ସେଥିରେ ଯାଇକି ଆପଣମାନେ ଇଂଲିଶ କିମ୍ବା ଓଡ଼ିଆରେ ଯାହା ବି ଆପଣଙ୍କ କ୍ୱେଶ୍ଚନ୍ ରହୁଛି, ସେଇଟା ଆପଣମାନେ ଦେଖିପାରିବେ। ସେଥିରେ ଆମର ସ୍କିମ୍ର ଭେରିୟସ୍ ଗାଇଡ଼ଲାଇନ୍ସ ଏବଂ କମନଲି ଆସ୍କଡ କ୍ୱେଶ୍ଚନ୍ସ, FAQ ଗୁଡ଼ିକ ମଧ୍ୟ ପୋଷ୍ଟ ହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ନୋଡାଲ ଅଫିସର ଅଛନ୍ତି PD DRDA। ଆଉ ୟାର ସାଙ୍ଗରେ ଆମର ଭେରିୟସ୍ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି WCD ରହିଲା, ପ୍ଲସ୍ ମାନେ ଆମର OLM ରହିଲା, ମିଶନ ଶକ୍ତି ରହିଲା, ସମସ୍ତଙ୍କର ସାଙ୍ଗରେ ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ବ୍ଲକ ଲେଭେଲ ମିଟିଂ ମଧ୍ୟ ଆମେ କରିସାରିଛୁ। ଫିଲ୍ଡରେ ଅଲରେଡ଼ି ଆମର କାମ ଚାଲିଛି। ଆଉ ସୁଭଦ୍ରାର ଯେଉଁ ଆମର ଟୋଲ୍ ଫ୍ରି ନମ୍ବରଟା ରହିଲା, ଟୋଲ୍ ଫ୍ରି ନମ୍ବର ଅଛି ଆମର 14678। ଯଦି କାହାର କିଛି କ୍ୱେଶ୍ଚନଟା ରହିଲା, ଡାଉଟଟା ରହିଲା, ସେ କଲ୍ ସେଣ୍ଟରକୁ କଲ୍ କରିକି ମଧ୍ୟ ଆପଣମାନେ ପଚାରି ପାରନ୍ତି। ଲାଷ୍ଟରେ ମୁଁ ସବୁ ଯେତେ ବି ଆମର ବରଗଡ଼ ଜିଲ୍ଲାର ୱିମେନ୍ ବେନିଫିସିଆରୀ ମାନେ ଅଛନ୍ତି, ଯେତେ ବି ମହିଳାମାନେ ଅଛନ୍ତି, ତାଙ୍କୁ ମୁଁ ଅପିଲ କରିବି, ଆପଣମାନେ ଆପଣଙ୍କର କ୍ଲୋଜେଷ୍ଟ ଅଙ୍ଗନବାଡ଼ି ସେଣ୍ଟରକୁ ଯାଇକି, ଯଦି ଆପଣମାନେ ଏବେ ଯାଏ ଫର୍ମ ପାଇନାହାନ୍ତି, ରିସ୍ପେକ୍ଟିଭ ଅଙ୍ଗନବାଡ଼ି ୱାର୍କରମାନଙ୍କ ଠାରୁ ଫର୍ମଟା ନିଅନ୍ତୁ। ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କର CSA और MSK କେନ୍ଦ୍ରକୁ ଯାଇକି ଆପଣମାନେ ସେଟା ଫିଲ୍ଅପ୍ କରିକି ଦିଅନ୍ତୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆପଣମାନେ ଏଥିରେ ବେନିଫିଟକୁ ସାଙ୍କସନ୍ ହେଇକି ଆପଣଙ୍କ ଇନଷ୍ଟଲମେଣ୍ଟ ଗୁଡ଼ିକ ମଧ୍ୟ ପାଇବାର ଆରମ୍ଭ କରିବେ। Thank you. Just to clarify this point ଯେଉଁଟା ଆପଣ ରେଜ୍ କଲେ, ଏଥିରେ ଯେଉଁ ଆମର ବେନିଫିସିଆରୀ ମାନଙ୍କୁ ଆଧାର ରିଲେଟେଡ୍ କିଛି କ୍ରାଇଟେରିଆଟା ମିଟ୍ କରିବାର ଅଛି, because ଏଇଟା ଗୋଟେ DBT linked scheme ଅଛି, ଏଇଟା ଗୋଟେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ଅଛି। ତ ବେନିଫିସିଆରୀ ମାନଙ୍କର ଯେଉଁ ଆଧାର ଲିଙ୍କଟା ଖାତା ଅଛି, ସେଥିରେ ତାଙ୍କୁ ଏଇଟା ଆମାଉଣ୍ଟ ଦିଆହେବ। ତ ତାଙ୍କ ପାଇଁ ଆଧାର କାର୍ଡ଼ଟା ରହିବାର କଥା ତାଙ୍କର ନାଁରେ, ତାର ସାଙ୍ଗରେ ତାଙ୍କର ଯେଉଁ ମୋବାଇଲ ନମ୍ବରଟା ସେମାନେ ଦେଉଛନ୍ତି, ସେଇଟା ମଧ୍ୟ ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ ରହିବାର କଥା। ଆଉ ତାଙ୍କର ଗୋଟେ ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ରହିବାର କଥା, ଯେଉଁଥିରେ ତାଙ୍କର ସିଙ୍ଗଲ ହୋଲ୍ଡର ଥିବେ, ସେଥିରେ ଆଉ କେହି ଜଏଣ୍ଟ ରହିପାରିବନି। ସେଇଟା ନୁହଁ କି ତାଙ୍କର ସ୍ୱାମୀ କିମ୍ବା ତାଙ୍କର ପୁଅ କିମ୍ବା ଅନ୍ୟ କିଏ ତାଙ୍କର ଭଉଣୀ ଥିବେ। ତ ଏଇଟା ଗୋଟେ ସିଙ୍ଗଲ ହୋଲ୍ଡର ଆକାଉଣ୍ଟ ରହିବାର କଥା। ଆଉ ଏଥିପାଇଁ ମଧ୍ୟ କିଛି ଆମର ବେନିଫିସିଆରୀ ମାନେ ଏମିତି ଅଛନ୍ତି, ଯେଉଁମାନେ ଆଧାର କାର୍ଡ଼ ତାଙ୍କର ଲିଙ୍କ ହେଇନଥିବ ମୋବାଇଲ କାର୍ଡ଼ ସାଙ୍ଗରେ କିମ୍ବା ଆଧାର କାର୍ଡ଼ ସାଙ୍ଗରେ। ତ ସେଇଟା ପାଇଁ ମଧ୍ୟ ଆମର ସବୁ ବ୍ଲକ ଲେଭେଲରେ ଆଧାର କିଟ୍ ମଧ୍ୟ ଦିଆହେଇଛି। Per block we are having approximately 4 or 5 Aadhaar kits. ତ ତାକୁ ନେଇକି ପ୍ୟାରାଲେଲି ଆମର ସବୁ GPରେ ସେଡ୍ୟୁଲ୍ କରିକି ବ୍ଲକ BDO ମାନେ ଆଧାର ଅପଡେସନ୍ କ୍ୟାମ୍ପ ମଧ୍ୟ କରୁଛନ୍ତି। ତ ମୁଁ ସବୁ ବେନିଫିସିଆରୀମାନଙ୍କୁ ଅପିଲ କରିବି, ଯଦି ଆପଣଙ୍କର ଆଧାର ଲିଙ୍କ ନାହିଁ ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ, ଆପଣମାନେ ପ୍ୟାନିକ୍ କରନ୍ତୁ ନାହିଁ। ଏଇଟା ଆମର ଗୋଟେ ଅନଗୋଇଂ ପ୍ରୋସେସଟା। ଆପଣଙ୍କ କ୍ଲୋଜେଷ୍ଟ GP point କିମ୍ବା ଆପଣଙ୍କର ଯେଉଁ ଆଧାର କେନ୍ଦ୍ର ରହିଲା, CSC point ରହିଲା, ସେଇଠି ମଧ୍ୟ ଯାଇକି ଆପଣମାନେ ଆପଣଙ୍କର ଆଧାର KYC detail ଗୁଡ଼ିକୁ ଅପଡେଟ୍ କରିପାରିବେ।